Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଡେଲି ନ୍ୟୁଜ୍ ଅପଡ଼େଟ୍ର ଡେ ନମ୍ବର ହେଉଛି 15। ତେଣୁ ଡେ ନମ୍ବର 15 ଆମେ ଦେଖିବା କ'ଣ କ'ଣ ନ୍ୟୁଜ୍ ଅଛି। ଥମ୍ବନେଲ୍ ତ ସବୁ ଦେଖି ସାରିଥିବ। ତେଣୁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତେ ମାରେଟାକୁ ପହଞ୍ଚାଇ ଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଏହାର ଅପଡ଼େଟ୍। ଫାଷ୍ଟ ଅପଡ଼େଟ୍ ଅଛି ଆପଣଙ୍କର କ'ଣ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ BSE ତରଫରୁ ଅଛି। ଆପଣଙ୍କର କ'ଣ ଅଛି ନା 24/1/2024ର ନୋଟିଫିକେସନ୍ କ'ଣ ଅଛି? Tender notice for the temporary installation of the CCTV camera and the video surveillance system using the video management software. ତାହେଲେ ଆମର ଯେଉଁ ଆପଣଙ୍କର ବୋର୍ଡ଼ ପରୀକ୍ଷା ଯେଉଁ ହେବ, ତ ଆପଣଙ୍କର ଯେଉଁ ବୋର୍ଡ଼ ପରୀକ୍ଷା ପାଇଁ ସେମାନେ କ'ଣ କରିଛନ୍ତି? CCTV କ୍ୟାମେରାଜ, ଆମେ ଯେଉଁ କହିଛନ୍ତି ଏଥର ପ୍ରଥମ ଥର ପାଇଁ AI, artificial intelligence ଯେଉଁ ଜିନିଷଟା ରହୁଛି, ସେଥିପାଇଁ ଆପଣଙ୍କର କ'ଣ ହେଇଛି ନା ଟେଣ୍ଡର ଦିଆଯାଇଛି, ଯେଉଁଥିରେ କ'ଣ CCTV camera ରହିବ, ତା ସହିତ CCTV camera surveillance ରହିବ, ଆଉ AI base live and AI CCTV surveillance ଆଉ GPS tracking solution, ଯେଉଁଟା ସ୍କ୍ୱାଡ଼ ମାନେ ସବୁ ଯିବେ, ସେଇଟା ଆପଣଙ୍କର ହେବ, ଯେଉଁଟାକି ଆପଣ ଯାଇକି ଦେଖିପାରିବେ। କ'ଣ ନୋଟିସ୍ ଯଦି ଦେବେ, WWBSCରେ ଯାଇକି ଆପଣ ଟେଣ୍ଡରଟା ଆପଣ ଦେଇପାରିବେ। ତ ନେକ୍ସଟ ଆମେ ଯିବା, କ'ଣ ଅଛି ଦେଖିବା କି ଆପଣଙ୍କର ଏଇଟା 25 ତାରିଖର ନ୍ୟୁଜ୍ ଅଛି ବା ଯେଉଁଟାକି କାଲିଠାରୁ ଆପଣଙ୍କର ହେବ କି କାଲି ସବୁ ଯେତିକି ଓଡ଼ିଶା ସାରା ଯେତିକି ସ୍କୁଲ ଆଉ କଲେଜେସ୍ ରହିବ, 27 ଜାନୁଆରୀ 2024ରେ ଆପଣଙ୍କର କ'ଣ ଅଛି ନା ସମଲେଇ ପ୍ରକଳ୍ପ ଉଦଯାପନ ଯେଉଁଟା ଯିବ ଉତ୍ସବରେ କ'ଣ ହେବ ନା ଟୋଟାଲି ଅଲ୍ ଓଭର୍ ଓଡ଼ିଶାରେ କ'ଣ ଅଛି ସ୍କୁଲ ଆଉ କଲେଜେସଟା ଛୁଟି ହେବ, ଯେଉଁଟାକି ମାନେ ଏଇଟା କହିବା ପାଇଁ ଗଲେ ଜାନୁଆରୀର ଦୁଇ ଚାରିଟା ତିନିଟା ଛୁଟି ଏକ୍ସଟ୍ରା ମିଳିଛି। ଓକେ, ତେଣୁ ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ତ ସଣ୍ଡେ ଅଛି, ପ୍ରାୟତଃ ଛୁଟି ସବୁ ଥିବ। ତାପରେ ଅଛି କ'ଣ, ଯେଉଁଟା ଆମେ ଆଜି ଡିସ୍କସନ୍ କରିଥିଲେ, ନିଯୁକ୍ତି କ୍ଷେତ୍ରରେ କନିଷ୍ଠ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ମନୋନୟନ ଉପରେ ନିଯୁକ୍ତି ଉପରେ ଅନ୍ତରଣୀୟ ଅଙ୍କୁଶ, ଯେଉଁଟାକି ରହୁଛି କ'ଣ ଜାନୁଆରୀ 30 ଯେଉଁଟା ରହୁଛି। ଜାନୁଆରୀ 30ଟା ଗୋଟେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ। କାହିଁକି ନା ତ ଜାନୁଆରୀ 30ରେ ଆପଣଙ୍କର ଯେଉଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କ'ଣ କରିପାରନ୍ତି ମେ ବି, ଓକେ, ଆପଣଙ୍କର 5000 ପିଲାଙ୍କର ୱେଟିଂ ଲିଷ୍ଟ ପାଇଁ ଆପଣଙ୍କୁ ଓସେପାକୁ ଡାଇରେକ୍ଟ କରିପାରନ୍ତି। ଯେହେତୁ ଆପଣଙ୍କର ରିଜଲ୍ୟୁସନରେ 20,000 ପୋଷ୍ଟ ଫିଲ୍ଅପ୍ ହେବା କଥାଟା ଥିଲା, ତେଣୁ ଆପଣଙ୍କର ସେଇ 5000 ପୋଷ୍ଟଟା ଯେଉଁ ଭ୍ୟାକେଣ୍ଟ ରହିଯାଉଥିଲା, ତେଣୁ ସେଇଟାକୁ ନେଇକି ଆପଣ ମାନ୍ୟବର ହାଇକୋର୍ଟ ଏଟା କରିପାରନ୍ତି। କିମ୍ବା ଆଉ ଗୋଟେ ପସିବିଲିଟି ଆସିପାରେ, ଡ୍ରାଫ୍ଟ ଯେଉଁ ମେରିଟ୍ ଲିଷ୍ଟ ଆସିଛି ତାକୁ ମେ ବି କ୍ୟାନସଲ୍ କରିକି ଆଉ ଥରେ ଜିଲ୍ଲା ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟଟା କାଢ଼ିପାରନ୍ତି। ତେଣୁ ଦେଖାଯାଉ ଆପଣଙ୍କର ଭାଗ୍ୟଟା କୁଆଡ଼ିକି ଯାଉଛି ଫାଷ୍ଟ କଥା। ତେଣୁ ଯାହା ବି ହେବ ପିଲାମାନଙ୍କ ହିତରେ ହିଁ ହେବ, କାରଣ ଯେଉଁ ଜିନିଷଟା ପିଲାମାନେ ଆନ୍ଦୋଳନ କରୁଛନ୍ତି, ଆଜି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ କେମିତି ତାଙ୍କର ଦୁଃଖଟାକୁ ଓସେପାକୁ କହୁଛନ୍ତି। ତେଣୁ ଓସେପା ସେ କଥା ଶୁଣୁଛି କି ନ ଶୁଣୁଛି, ଏଇଟା ଡିପେଣ୍ଡ କରିବ ଓସେପା ଉପରେ। ତେଣୁ ଏଇ ଜିନିଷଟା ଗୋଟେ ଜିନିଷଟା ଶିକ୍ଷକ ନିଯୁକ୍ତି କ୍ଷେତ୍ରଟା ଯେଉଁ ଜିନିଷଟା ଯାଉଛି, ଗୋଟେ କମ୍ପ୍ଲିକେଟେଡ଼ ଦିଗ ଆଡ଼ିକି ଯାଉଛି। ଓସେପା ମାନିବା ପାଇଁ ନାରାଜ, ପିଲାମାନେ ବି ମାନିବା ପାଇଁ ନାରାଜ, ତାପରେ ପଲିଟିକ୍ସଟା ସେଠି ପଶୁଛି। ତେଣୁ ଜାନୁଆରୀ 30ରେ ଦେଖାଯିବ ଆପଣଙ୍କର କ'ଣ ଭାଗ୍ୟଟା ଆପଣଙ୍କୁ ନେଉଛି ବା ଯେତିକି ଜଣାପଡ଼ୁଛି ଆପଣଙ୍କର 5000 ପୋଷ୍ଟ ପାଇଁ ଯେଉଁ ଆପଣ ପିଲାମାନେ ଲାଗିଥିଲେ କି ଆମର ଯେଉଁ ବଞ୍ଚି ପଡ଼ୁଛି 5000 ପୋଷ୍ଟ, ତା ପାଇଁ ଆମର ପିଲାମାନେ ଲାଗିଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ଯେଉଁମାନେ ବି ଆନ୍ଦୋଳନକୁ ଆସୁନାହାନ୍ତି, କାଇଣ୍ଡଲି ରିକ୍ୱେଷ୍ଟ ରହିବ, ସମସ୍ତେ ଆସିକି କେଉଁଠି କହନ୍ତୁ ଲୋଅର୍ PMGରେ ଜଏନ୍ କରନ୍ତୁ, କାରଣ ଜଏନ୍ କଲେ ହିଁ ଆପଣ ସକ୍ସେସ୍ ପାଇବେ। ଆଜି ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଆସିଥିଲେ, ଆସିକି ସେମାନଙ୍କର ଦାବି ଦେଇଥିଲେ କି ସେମାନେ କି କେମିତି କେମିତି ସେମାନଙ୍କୁ ଓସେପା ଠକିଛି, ସେଇ ଜିନିଷଟା ସେ ଦେଖେଇଥିଲେ, ଯେଉଁଟା ଭିଡ଼ିଓ ଦେଖିପାରିବେ। ମୁଁ ଆଜି ପୁରା ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଇଥିଲି ସେଇଟା। ଯାହା ବି ହଉ, ତେଣୁ ନିଯୁକ୍ତିଟା ଗୋଟେ କ'ଣ ମାନେ ଗୋଟେ କମ୍ପ୍ଲିକେଟେଡ଼ ଦିଗ ଆଡ଼ିକି ଯାଉଛି। ଗଭର୍ଣ୍ଣମେଣ୍ଟ କହୁଛି କି ଆମ ପକ୍ଷରୁ ସବୁ କ'ଣ ଅଛି, ଟ୍ରାନ୍ସପେରେନ୍ସ ଅଛି, ଆଉ ଆମ ପ୍ରୋସେସଟା ପୁରା ମାନେ କ'ଣ ୱିଦାଉଟ୍ କରପସନ୍ ଅଛି। ତେଣୁ ପିଲାମାନେ କହୁଛନ୍ତି କରପସନ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ହେଇନି। ଇଏ କହୁଛି ହଁ ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଛି, ଲିଷ୍ଟ ହେଇଛି ଯେ ମେ ବି ହାଇକୋର୍ଟ ଏଟାକୁ କ୍ୟାନସଲ୍ କରିପାରନ୍ତି। କ୍ୟାନସଲ୍ କରିକି ଆଉ ଗୋଟେ ନୂଆ ଆପଣଙ୍କର ମେରିଟ୍ ଲିଷ୍ଟଟା ପାଇଁ ଆପଣ କରିପାରନ୍ତି, କିମ୍ବା ଆପଣ ଯେଉଁ 5000 ପିଲାଙ୍କର ଯେଉଁ ମେରିଟ୍ ଲିଷ୍ଟ ବା ୱେଟିଂ ଲିଷ୍ଟଟା ଆସିପାରେ। ତେଣୁ ୱେଟିଂ କରନ୍ତୁ ଆପଣ 30 ତାରିଖ ପର୍ଯ୍ୟନ୍ତ, କ'ଣ ମାନ୍ୟବର ହାଇକୋର୍ଟ ରାୟ ଦେଉଛନ୍ତି। ଯାହା ବି ରାୟ ଦେବେ ସେ ଅନୁସାରେ ଏଟା ଗଭର୍ଣ୍ଣମେଣ୍ଟ ଆଉ ପିଲାମାନେ ମାନିବାକୁ ବାଧ୍ୟ। ଓକେ, ତାପରେ ନେକ୍ସଟ ଅଛି କ'ଣ? ଓଡ଼ିଆ ବିଶ୍ୱବିଦ୍ୟାଳୟ ନୂଆ ପରିସର ଲୋକାର୍ପିତ। ତାହେଲେ ଆମେ ଯେଉଁ ଓଡ଼ିଶା ଆମର ଯେଉଁ କେଉଁଠି ହେଉଥିଲା, ପୁରୀର ଯେଉଁ ସାକ୍ଷୀ ଗୋପାଳରେ ହେଇଥିଲା, ତାହେଲେ ସେଥିରେ ଆପଣଙ୍କର କ'ଣ ହେବ? ଆପଣଙ୍କର ନୂଆ କ୍ୟାମ୍ପସଟା ହେଇଛି, ଉଦ୍ଘାଟିତ ହେଇଛି, ଯେଉଁଟାକି ପ୍ରଧାନ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ତାକୁ ଉଦଯାପିତ ମାନେ ଆପଣ ତାକୁ ଇନାଗୁରେସନ୍ କରିଛନ୍ତି। ଆଉ କିଛି ଜଣ କ'ଣ କହୁଛନ୍ତି ନା ତା ନାଁଟା କ'ଣ ନା ଗୋପବନ୍ଧୁ ନାମରେ ନାମିତ ହଉ ଏଇ ବିଶ୍ୱବିଦ୍ୟାଳୟ। ତାହେଲେ ଗୋପବନ୍ଧୁ ଦାସ ଯିଏ ରହିଲେ ଉତ୍କଳମଣି, ତାଙ୍କ ନାଁ ଅନୁସାରେ ଏଇ ବିଶ୍ୱବିଦ୍ୟାଳୟଟାକୁ ନାମିତ କରିବା ପାଇଁ କିଛି ଲୋକ କ'ଣ କରିଛନ୍ତି, ତାକୁ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କରିଛନ୍ତି, ପ୍ରସ୍ତାବ ଦେଇଛନ୍ତି। ଦେଖାଯାଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଆମେ କ'ଣ କରୁଛି। ଯାହା ବି ହଉ, ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ, କାରଣ ଓଡ଼ିଆ ୟୁନିଭର୍ସିଟି ନଥିଲା ଆମର, ପୁରା କମ୍ପ୍ଲିଟଲି ଏଇଟା ଓଡ଼ିଆ ଉପରେ ରିସର୍ଚ୍ଚ ହେବ, ଯାହାଦ୍ୱାରା କି ବହୁତ ପରିମାଣର ଟ୍ୟାଲେଣ୍ଟେଡ଼ ପିଲାମାନେ ବେନିଫିଟେଡ଼ ପାଇବେ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଝିଅ ଜନ୍ମ କଲେ ପିତାମାତା ହେବେ ସମ୍ବର୍ଦ୍ଧିତ, ଯେଉଁଟା କାଲି ଆମର ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଥିଲା ଆମର।
25 ତାରିଖ ଯେଉଁଟା ଥିଲା, ତ ସେଥିରେ ଆପଣଙ୍କର ଯଦି ଆପଣ ଝିଅ ଜନ୍ମ ବି କରୁଛନ୍ତି, ତାହେଲେ ଆପଣ କ'ଣ ହେବେ ନା ମାନେ ବାପା ମାଆଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଉଛି, ଯେଉଁଟାକି ଗୋଟେ ଭଲ ଜିନିଷଟା ଥିଲା। ତାପରେ ଆମେ ନେକ୍ସଟ ଦେଖିବା କ'ଣ କି ଲାଷ୍ଟ ଯେଉଁଟା ରହୁଛି ଏଇଠି ଆମର ଯଦି ଟିଚର ଯଦି ଆମର ଏଇଠି ଜିନିଷଟା ଯଦି ଆମର ମନୋନୟନ ପ୍ରକ୍ରିୟା ଯେଉଁ 2016ରେ ପୋଷ୍ଟିଂଟା ହେଇଥିଲା, ସେଟା ଯାଇକି ହେଲା ବେଳକୁ 17 18 ହେଇଗଲା। ଏଠିରେ ଲାଭରେ କିଏ ରହିଲା ମୋତେ କୁହନ୍ତୁ? 2 ବର୍ଷ ଯେଉଁ ରହିଲା ଆପଣଙ୍କର ଗ୍ୟାପ୍, 2 ବର୍ଷରେ ଯାହା ଗଭର୍ଣ୍ଣମେଣ୍ଟର ପଇସାଟା ରହିଲା, ସିଏ ପଇସାଟା କ'ଣ ପିଲାମାନଙ୍କୁ ଦେଲା କି? ଏଠି ବି ଚାଲିଛି ସେଇଭଳିଆ କଥା। ଯଦି 2023ର ପୋଷ୍ଟିଂଟା ଯଦି 23ର ନ ହେଇକି 25 26ର ହେଇଗଲା, ତାହେଲେ ଯେଉଁ 2 ବର୍ଷ ଆପଣଙ୍କର ଗ୍ୟାପ୍ ରହିଲା, ତାହେଲେ ବେନିଫିଟ୍ରେ କିଏ ରହିଲା? ଅବଭିୟସଲି ଗଭର୍ଣ୍ଣମେଣ୍ଟ ହିଁ ରହିବ ନା ନାହିଁ? ଯାହା ବି ଆପଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହିଁ ବେନିଫିଟ୍ ରହିବ। ଖାଲି ଆମେ ଖାଲି ଏଠି ଇଏ ତା ଉପରେ କାଦୁଅ ଫିଙ୍ଗୁଛି, ସିଏ ତା ଉପରକୁ କାଦୁଅ ଫିଙ୍ଗୁଛି, କିନ୍ତୁ ଯାହା ଜଣାପଡ଼ୁଛି ଓସେପା ଏ ପ୍ରୋସେସଟାକୁ ଜଲ୍ଦି ସାରିବ। ବାସ୍ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା। 30 ତାରିଖ କ'ଣ ଆସୁଛି ଦେଖନ୍ତୁ। ଆସିଲା ପରେ ସେଇ ପ୍ରୋସେସଟା ବହୁତ ଜଲ୍ଦି ସାରିବ, କାରଣ ଆଗରୁ ବି କହିଛି ଏପ୍ରିଲରେ କ'ଣ ଅଛି ଆପଣଙ୍କର ଇଲେକ୍ସନଟା ଅଛି। ତେଣୁ ଯେହେତୁ ଇଲେକ୍ସନଟା ଅଛି ଏପ୍ରିଲରେ, ତେଣୁ ଗଭର୍ଣ୍ଣମେଣ୍ଟ ବାଇ ହୁକ୍ ଅର୍ କ୍ରୁକ୍ ଏଟାକୁ ମାର୍ଚ୍ଚ ଭିତରେ ହିଁ ସାରିବ। ସାରିକି ଗଭର୍ଣ୍ଣମେଣ୍ଟ ଦେଖେଇବ କି ଦେଖନ୍ତୁ ଆମେ ଏତିକି ପୋଷ୍ଟ ଦେଇଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗୋଟେ ଆଜେଣ୍ଡା ରହିବ, ଯେଉଁଟାକି ଜୁନିୟର ଟିଚର ଆମେ ଦେଇଛୁ, ହାଇସ୍କୁଲ ବି ଦେଲୁ, ତାହେଲେ ଆମେ ଗୋଟେ ଗୋଟେ ଦେଇ ଚାଲିଛୁ, ମାନେ ଆମେ ଶିକ୍ଷା ବ୍ୟବସ୍ଥାଟାକୁ ଏତେ ଉନ୍ନତି କରୁଛୁ। ତେଣୁ ବିରୋଧୀ କହିବେ କ'ଣ ଏଇଟା ଭୁଲ ହେଉଛି। ଏ ଦେଖନ୍ତୁ ଶିକ୍ଷା ପ୍ରସଙ୍ଗରେ ପୁଣି ମୁହାଁମୁହିଁ ହେଇଗଲେଣି। ଇଏ କହୁଛି ଭୁଲ ହେଇଛି, ସିଏ କହୁଛି EDCL ତମ ସଂସ୍ଥା, ସିଏ କହୁଛି ଆମେ କିଛି ଭୁଲ କରିନୁ, ଓସେପା ଭୁଲ କରିଛି। ତେଣୁ ଏଇଟା ସେ ଚାଲିବ। କିନ୍ତୁ ଆପଣ ଗୋଟେ ଜିନିଷ ରଖନ୍ତୁ, 20,000 ପୋଷ୍ଟ ଆଉ 1.5 ଟାଇମ୍ସ କିମ୍ବା ଅଲ୍ ଡିଭିରେ ଆପଣ ଡାକନ୍ତୁ। ଏଇ ଦୁଇଟା ଜିନିଷକୁ ଫିଲ୍ଅପ୍ କରନ୍ତୁ, ଯାହାଦ୍ୱାରା କି ଆମେ ସମସ୍ତେ ବେନିଫିଟେଡ଼ ବା ଯେଉଁମାନେ ବି ମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବେନିଫିଟେଡ଼ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମାଧ୍ୟମରେ ସମସ୍ତେ ପାଖରେ ପହଞ୍ଚାଇ ଦିଅନ୍ତୁ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।